ବହୁତ ଦିନ ପରେ ଏଇଠିକି ଆସିଛି। ଏଇଠି ସାଇ ମନ୍ଦିର। ଇଏ କ'ଣ ଭାଇ, ଘୁଷୁରି ତ ପୁରା ଝଟକା ଦେଇଦେଲା ମତେ। ମୁଁ ଏଠି ଗଳି ପଡ଼ିଥାନ୍ତି।
रुको जरा, सबर करो।
Subscribe now and press the bell icon. Never miss an update.
Hi friends, welcome back to our channel Odia Family Lifestyle. ତ ମୁଁ ଆଉଥରେ ଆଜି ମୁଁ ଆପଣମାନଙ୍କୁ ମୋର ଆଉ ଗୋଟେ ବ୍ଲଗ୍କୁ welcome କରୁଛି। ତ ଆଜି ମୁଁ ଯାଉଛି ବୁଲିବା ପାଇଁ ଆଉ ଗୋଟେ ଜାଗା। ଆଜି ମୁଁ ଯାଉଛି ପାହାଡ଼ ଉପରେ ଗୋଟେ ସାଇ ମନ୍ଦିର ଅଛି, ମୁଁ ସେଇଠି ବୁଲିବା ପାଇଁ ଯାଉଛି। ସେଇଟା ଅଛି ଟିକେ ଘର, ଆମ ଘର ଟିକେ ପାଖରେ ଅଛି। ତ ସେଇଟା ପାହାଡ଼ ଉପରେ ଅଛି। ତ ମୁଁ ଆପଣମାନଙ୍କୁ ଦେଖେଇବି ପୁରା ଭ୍ୟୁ। ସେ ପାହାଡ଼ ଉପରକୁ ଗଲେ ବହୁତ ସୁନ୍ଦର ଦେଖାଯିବ ସେ ଭ୍ୟୁଟା। ତ ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ତ ମୁଁ ଯାଉଛି ସେଇ ମନ୍ଦିରକୁ। ମୋ ଘର ଲୋକମାନେ, ମୋ ମମି, ମୋ ପିଉସୀ, ମୋ ଖୁଡ଼ି ସମସ୍ତେ ଆସୁଛନ୍ତି, ମୋ ଭାଇ ଯିଏ, ମୋ ସମସ୍ତେ ଆସୁଛନ୍ତି। ତ ଆମେ ମିଶିକି ଯାଉଛୁ ସେଇ ପାହାଡ଼ ଉପରକୁ। ତ ଆମେ ସେଇଠି ଯିବୁ, ଜଣଙ୍କ ଗୋଟେ ଜଣେ ଆଣ୍ଟି ଅଛନ୍ତି, ତାଙ୍କ ଘରକୁ ଯିବୁ। ତାପରେ ଆମେ ମିଶିକି ସବୁ ସେଇଠି ସେ ଆଣ୍ଟିମାନଙ୍କ ସାଙ୍ଗେ ମିଶିକି ଯିବୁ। ତ ଆପଣମାନେ ବି ଆମ ସହିତ ମୋ ଏ ଭିଡ଼ିଓକୁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆମେ ଜଲ୍ଦି ଜଲ୍ଦି ସେଇଠିକି ଯାଉଛୁ, ଆମେ ଯିବା ଆଉ ଦେଖିବା। ମୁଁ ଯାଇକି ଆପଣଙ୍କୁ ସେଇଠି ପୁରା ଭ୍ୟୁ ଦେଖେଇବି। ତ ଚାଲନ୍ତୁ ସେଇଠିକି ଯିବା। ଏଇଠି ବହୁତ ଅଳ୍ପ ସିଢ଼ି ଅଛି, କିନ୍ତୁ ବହୁତ କଷ୍ଟ ହୁଏ ଚଢ଼ିକି ଯିବା ପାଇଁ। ଆଉ ବର୍ଷା ଦିନରେ ଭ୍ୟୁଟା ଏତେ ସୁନ୍ଦର ଲାଗୁଛି, ପୁରା ଗଛ ସବୁ ଗ୍ରୀନି ଗ୍ରୀନି, କେତେ ସୁନ୍ଦର ଦେଖାଯାଉଛି। ଏଠି ବେଲ ଗଛ ଅଛି, ବେଲ ହେଇଛି, କେତେ ସୁନ୍ଦର ଲାଗୁଛି, ମାନେ ମସ୍ତ ଫିଲିଂ ହେଉଛି। ଏଠି ରହିଯିବାକୁ ମନ ହେଉଛି ଆଉ ଘରକୁ ଯିବାକୁ ମନ ହେଉନି। ମୁଁ ଏଇଟା ବହୁତ ଦିନ ପରେ ଏଇଠିକି ଆସିଛି। ଏଇଠି ସାଇ ମନ୍ଦିର। ଇଏ କ'ଣ ଭାଇ, ଘୁଷୁରି ତ ପୁରା ଝଟକା ଦେଇଦେଲା ମତେ। ମୁଁ ଏଠି ଗଳି ପଡ଼ିଥାନ୍ତି। ଏଇଠି ବହୁତ ଅଳ୍ପ ସିଢ଼ି ଅଛି, କିନ୍ତୁ ବହୁତ କଷ୍ଟ ହୁଏ ଚଢ଼ିକି ଯିବା ପାଇଁ। ଆଉ ବର୍ଷା ଦିନରେ ଭ୍ୟୁଟା ଏତେ ସୁନ୍ଦର ଲାଗୁଛି, ପୁରା ଗଛ ସବୁ ଗ୍ରୀନି ଗ୍ରୀନି, କେତେ ସୁନ୍ଦର ଦେଖାଯାଉଛି। ଏଠି ବେଲ ଗଛ ଅଛି, ବେଲ ହେଇଛି। ଏପଟେ ସମସ୍ତେ ରହୁଛନ୍ତି ଘର ବନେଇକି, ଦେଖିପାରୁଥିବେ ଆପଣ। ଏଇଠି ପୁରା ଉପରକୁ ଗଲେ ରାଉରକେଲା ବାସନ୍ତୀର ଭ୍ୟୁ ବହୁତ ଭଲ ଦେଖାଯିବ। ଅଧା ଅଧା ରାଉରକେଲା ବି ଆସିବ, ପୁରା ବାସନ୍ତୀର ଭ୍ୟୁ ଆସିବ ଏଇଠି। ଦେଖିପାରୁଥିବେ ଆମ ବାସନ୍ତୀରେ କେତେ ସାରା ଘର, ଏତେ ଘର ଯେ ମାନେ କହିହେବନି।
କେତେ ଫୁଲ ହେଇଛି ଦେଖିବେ।
ହଁ, ନେଇଯାଅ, କାଲି ପୂଜା କରିବ। ଜରି ତ ଆଣିଛ, ପୁରେଇକି ନେଇଯିବ।
ମାମା ଦେଖ, ମୁଁ ବି ନେଇଛି।
ହଁ, ରହ, ସେ ଯିଏ ଥିବେ ଆସିବେ, ଗାଳି ଦେବେ ତତେ। ଓ ପଡ଼ିବୁ, ଶିଉଳି ହେଇଛି, ଖସିକି ପଡ଼ିବୁ। ଏଇ ଖସିକି ପଡ଼ିବୁ। ଦେଖା ତ, କାନରେ ଲଗେଇଦେବା। ନେ।
ଦେଖ।
ବହୁତ ସାରା ଫୁଲ ହେଇଛି, ବହୁତ ବେଶୀ। ଏଇଠି ତ ଦେଖ, ପାଖରେ ଲିମ୍ବ ପତ୍ର, ବହୁତ ଫୁଲ ହେଇଛି, କେତେ ସୁନ୍ଦର। ଆହୁରି ବହୁତ ସିଢ଼ି ଅଛି ଉପରକୁ ଯିବା ପାଇଁ। ଏଠି କେତେ ସାରା ଫୁଲ ହେଇଛି, ୱାଓ, କେତେ ସୁନ୍ଦର ଦେଖାଯାଉଛି। ପୁରା ଭର୍ତ୍ତି ଅଛି ଫୁଲ ଏଠି।
ଚାଲନା।
ଏଇଠି ଅଛି ମନ୍ଦିର, ଏ ସାଇ ମନ୍ଦିର। ଚାଲନ୍ତୁ ଦେଖିବା ମନ୍ଦିର ଭିତରକୁ ଯାଇକି। ଭିତରକୁ ତ ଯାଇ ହେବନି, ତାଲା ପଡ଼ିଛି, ବାହାରୁ ଦେଖିବା। ଏଇଠି ଅଛି ସାଇ ମନ୍ଦିର। ଏଇଠି ଅଛି ସେଇ ମନ୍ଦିରଟା। ତ ଏ ଭିତରେ ଅଛି ସାଇବାବାଙ୍କ ପାଲକି ରଖାହେଇଛି ସେପଟେ। ଆଉ ଏଇଠି ଅଛି ସାଇବାବାଙ୍କର ଦୁଇଟା ଫଟୋ ରଖାହେଇଛି, ଆଉ ଗୋଟେ ମୂର୍ତ୍ତି ସେଇଠି ଅଛି। ଆଉ ତାଙ୍କର ଯାହା ପୂଜା ଜିନିଷ ସବୁ ଏଇଠି ରଖାହେଇଛି। ତ କେତେ ସୁନ୍ଦର ଦେଖାଯାଉଛି ପୁରା ଭ୍ୟୁଟା। ଆଉ ଯେତେବେଳେ ଏଇଠି ପୂଜା ହୁଏ, ତ ଏଇଠି ସବୁ ଗଛ ସଫା କରିଦିଅନ୍ତି। ହେଲେ ଏବେ ତ ପୂଜା ହେବ, ଫେବୃଆରୀ ମାସରେ ପୂଜା ହୁଏ। ଫେବୃଆରୀ 3ରେ, ପ୍ରତିବର୍ଷ ଫେବୃଆରୀ 3ରେ ଏଇଠି ପୂଜା ହୁଏ। ସାଇବାବାଙ୍କ ପାଲକି ଉଠେ, ପୁରା ବାସନ୍ତୀ ବୁଲେ। ଆଉ ପୂଜା ସେତେବେଳେ ଏଇସବୁ ସଫା କରିଦିଅନ୍ତି, ବହୁତ ସୁନ୍ଦର ଦେଖାଯାଏ। ସଫା କରିଦିଅନ୍ତି, ପୂଜା ହୁଏ ଏଇଠି। ହେଲେ ଏବେ ତ ବର୍ଷା ଦିନରେ ସେଥିପାଇଁ ଏଇଠି ବହୁତ ଗଛ ହେଇଯାଇଛି, ବହୁତ ପୁରା ଗଛ ପୁରା ଭରି ଯାଇଛି, ପୁରା ଜଙ୍ଗଲ ହେଇଯାଇଛି।
ଆଉ ଏଇଠି ସାଇବାବାଙ୍କ ପାଲକି ଉଠେ। ଏଇଠି ସବୁ ପ୍ରତିବର୍ଷ ଫେବୃଆରୀ 3 ତାରିଖ ସାଇବାବାଙ୍କର ପୂଜା ହୁଏ ଆଉ ପାଲକି ଉଠେ। ଏଇଠି ପୂଜା ସବୁ ବର୍ଷ ପୂଜା ହୁଏ। ଏଇଠି ଖାଇବା ପିଇବା ପାଇଁ ବି ଦିଅନ୍ତି। ଆମେ ବି ଆସୁ ଏଇଠିକି। ତ ଏଇଠି ସାଇବାବାଙ୍କର ପୁରା ପୂଜା ହୁଏ। ଏଇଠି ଗୀତ ଫୀତ ଗାଆନ୍ତି ସବୁ, ଯେମିତି ଭଜନ କୀର୍ତ୍ତନ ଟାଇପ୍ର ଏଇଠି କରନ୍ତି ଆଉ ପାଲା ବି କରନ୍ତି। ତାପରେ ଏଠି ପାଲକି ବି ଉଠେ ତାଙ୍କର, ଆଉ ମାର୍ଚ୍ଚରେ ବି ଉଠେ। ଆଉ ସାଇବାବାଙ୍କ ଗୁରୁ ପୂର୍ଣ୍ଣିମାରେ ବି ପାଲକି ଉଠେ, ବହୁତ ପାଲକି ଉଠେ। ହେଲେ ଏବେ ତ କୋଭିଡ଼ ପାଇଁ କିଛି ହେଉନି। ଆଉ ପୂଜା ବି ଏଥର ହେଇଥିଲା, ହେଲେ ବେଶୀ ଜୋରସେ ମାନେ ଯେମିତି ବଡ଼ ଆକାରରେ ଯେମିତି ହୁଏ ସେମିତି କିଛି ହେଇନଥିଲା, ଜଷ୍ଟ ନର୍ମାଲ ପୂଜା କରିଥିଲେ। ଆଉ ଆମେ ଏଇ ବର୍ଷ ଆସିନଥିଲୁ, କାହିଁକିନା କୋଭିଡ଼ ପାଇଁ ଏତେ ଲୋକ ଭିଡ଼ କରିବାଟା ଠିକ୍ ନୁହେଁ, ସେଥିପାଇଁ ଆମେ ଆସିନଥିଲୁ। ହେଲେ ଏଇଠି ସବୁ ହେଲେ ଆମେ ପ୍ରତିବର୍ଷ ଏଇଠି ଆସୁ ଆଉ ସାଇବାବାଙ୍କ ଦର୍ଶନ କରିକି ଯାଉ। ଏଇଠି ଖାଇବା ବି ହୁଏ ଆଉ ଭୋଗ ବି ଦିଅନ୍ତି। ଆମେ ଏଇଠି ଖାଇବା ଖାଉ ଆଉ ଏଇଠି ଠାକୁରଙ୍କ ଦର୍ଶନ କରୁ ଆଉ ପାଲକିରେ ବି ଯାଉ। ପୁରା ରାଉରକେଲାର ଭ୍ୟୁ ଏଇଠି ଦେଖାଯାଉଛି, ପୁରା ବହୁତ ସୁନ୍ଦର ଲାଗୁଛି। ଆପଣ ଦେଖିପାରୁଥିବେ ଏଇଠି କେତେ ସୁନ୍ଦର ପୁରା ଦେଖାଯାଉଛି। ଆମ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଯେଉଁଥିପାଇଁ ଆମ ରାଉରକେଲା ପୁରା ଫେମସ୍ ଷ୍ଟିଲ୍ ପ୍ଲାଣ୍ଟ। ସେଠି ଧୂଆଁ ବାହାରୁଛି, ସେଠି ଅଛି ଷ୍ଟିଲ୍ ପ୍ଲାଣ୍ଟ। ଆଉ ଏପଟେ ସବୁ ଘର ବିଲ୍ଡିଂ ଯାହା ବି ରହିଲା।
ସେପଟେ।
ହଁ, ଆମେ କେଉଁଠି ବୁଲିବା ପାଇଁ ଆସିଛନ୍ତି? କେଉଁ ମନ୍ଦିର ଏଇଟା? କେଉଁ ମନ୍ଦିର ଏଇଟା? ଆଉ ଜାଣିଛୁ ତ ପୁଣି କହୁନୁ। ଏ ଷ୍ଟାଇଲ୍ ମାଲୋ। ସେମାନେ ତାଙ୍କୁ ଡାକିବା ପାଇଁ ଯାଇଥିଲେ, ମୋ ମମି ଆଉ ମୋ ପିଉସୀ ତାଙ୍କୁ ଡାକିବା ପାଇଁ ଯାଇଥିଲେ, ସେମାନେ ଆସିଯାଇଛନ୍ତି। ତାଙ୍କ ଘର ଏଇ ପାଖରେ ଅଛି, ସେଥିପାଇଁ ଆମେ ତାଙ୍କୁ ଇନଭାଇଟ୍ କରିଛୁ ଆମ ଭିଡ଼ିଓରେ ଜଏନ୍ କରିବା ପାଇଁ। ୱାଓ, କେତେ ସୁନ୍ଦର ଦେଖାଯାଉଛି। ଖାଲି ଏଠି ମନ ହେଉଛି ରହିଯିବି, ମୁଁ ଯିବିନି ଆଉ ଘରକୁ। ରାତି ହେଲେ ପଳେଇବି, ପୁଣି ଦିନ ହେଲେ ପଳେଇ ଆସିବି।
ତମେ ଯୋଡ଼ି ଯାଉନ, ତମେ ବସ।
ତୁ ବି ପଳେଇ ଏଇଠି। ଲକି, ଏଇଠିକି ଆସେ।
ଏଇଠି ସବୁ ଆଣ୍ଟି ମାନେ ଆସିଲେ। ମୁଁ ଯେଉଁ ଆଣ୍ଟିମାନଙ୍କ କଥା କହୁଥିଲି, ସେମାନେ ସବୁ ଆସିଲେଣି, ଏଇଠି ସବୁ ବସିଛନ୍ତି। ତ ସେମାନେ ଏଇଠି ରୁହନ୍ତି, ତାଙ୍କ ଘର ଏଇଠି, ତ ସେମାନେ ସବୁ ଏଇଠି ରୁହନ୍ତି। ତ ସେମାନେ ଏଇଠି ଅଛନ୍ତି, ସବୁ ଆସିଲେ। ଆମେ ତାଙ୍କୁ ଡାକିଲୁ ଆମ ଭିଡ଼ିଓରେ ଆସିବା ପାଇଁ।
2011।
ନା, 2012।
2012। ଏଇ ପ୍ୟାଣ୍ଟ ପିନ୍ଧିକି ଆସୁନା, ମଶା ଖାଇବା। ନା, ଆମେ ପଳେଇବା ଯଦି ମଶା ଉଠୁଛନ୍ତି।
ଏବେ ସବୁ ଯାଉଛନ୍ତି ମନ୍ଦିର ପାଖକୁ। ଏଇଠି ବହୁତ ମଶା ଅଛି, ସେଇଥିପାଇଁ ମନ୍ଦିର ପାଖରେ ଯାଇକି ବସିବେ। ମଶା ଜଙ୍ଗଲରେ ତ ମଶା ହେବ ହିଁ, ଜଙ୍ଗଲ ହେଇଯାଇଛି ଯେହେତୁ ମଶା ତ ରହିବ। ତ ସବୁ ଯାଉଛନ୍ତି, ସେଇଠି ବସିବେ, ବସିକି ଗପସପ ହେବେ। ଆଉ ତ ଏଇଠି ଯେଉଁ ଠାକୁରଙ୍କର ଆରମ୍ଭ ହୋଇଥିଲା ପୂଜା 2012 ମସିହାରେ ଏ ପୂଜାଟା ଷ୍ଟାର୍ଟ ହେଇଥିଲା, ସାଇବାବାଙ୍କ ପୂଜା ସେବେଠୁ ହେଉଛି, ପ୍ରତିବର୍ଷ ପୂଜା ହେଉଛି।
ସେଟା ଭଡ଼ା ଲାଗି ଏବେ ରହୁନି କି ଏଠି?
ନାଇଁ, ପଳେଇଲା କେନ୍ଦ୍ରାପଡ଼ା ହେଲା। ହଁ, ଏଇ
ସେଟା ଭଡ଼ା ଲାଗି।
ଗେହ୍ଲାରେ ଏଇଠିକି ଆଇଲୁ ଗେଲୁ।
ଏଇଠି ସବୁ ଛେଳି ଚରିବା ପାଇଁ ଆସିଛନ୍ତି। ସନ୍ଧ୍ୟା ହେଇଗଲାଣି ତ ସେଥିପାଇଁ ସବୁ ଆସିଲେଣି ଏଇଠି। ଦେଖିପାରୁଥିବେ କେତେ ବଡ଼ ବଡ଼ ଛେଳି। ମାଲୋ, ଏଇ କ'ଣ ଏତେ ବଡ଼ ଛେଳି ନା ସେଟା କ'ଣ ବେ? ହାଲ କ'ଣ କି ହାଲ ଚାଲ? ଆଜି କ'ଣ ଖାଇଛୁ?
କିଛି।
ଆଜି ମାଛ ଖାଇନୁ? କ'ଣ ମିଛ କଥା କହିଦଉଛୁ, କିଛି ନୁହେଁ। ପେଟେ ଖାଇକି ଆସିକି କହୁଛି କିଛି ଖାଇନି। ମାନେ ଏତେ ସାଧୁ ତୁ।
ମତେ ଶିଖେଇଲା, 1.5 ବର୍ଷର ଛୁଆ ମତେ ଶିଖେଇଲା, ଏମିତି କାଢିବି, ଏମିତି କାଢିବି। ୟୁଟ୍ୟୁବ କଥା ବି କହିପାରୁନଥିଲା, ଖାଲି ଖାଲି ମୁଁ କଣ କରୁଛି ଦେଖେ କରିକି ମୁଁ ସେଇଆ କରିକି।
ଇଏ ସେଇ ନା ମାରି ସେଇ ଯୋଉ ସାଇ, ସିଏ ଏତେ ଶିଖିଛି, ତୁ ବି ଶିଖିନାଉ। ସେ କହିବୁ ସେ ସବୁ ଏଇଟା ହାତ ମାରିଦେଇ ସବୁ ଟାଣିଦବ। ମୁଁ ବି ଜାଣିନି ସେଠି ତା ମୋବାଇଲ।
ଠାକୁର ମନ୍ଦିର କହିଲେ ବାହାରି ପଡ଼ିଲେ। ଏଇ ଇଏ କଣ ତୋ ଭାଇ ନା?
ମା ଭାଇ ୟା ନାନୀ ଦିଦି।
ତମ ନାଁ କଣ?
ନାଁ କଣ କହିଦେ।
ତମ ନାଁ କଣ? ନା, ସେ କହିବନି।
କହିଦେ, କହିଦେ, ତୁ କଣ?
ତମ ନାଁ କଣ?
ସାଇ।
ତମ ନାଁ ସାଇ?
ସାଇ, ସାଇ, ସାଇ।
ଜୋରେ କୁହ, ଜୋରେ କୁହ।
ମୁହଁ ଉଠା। କାଇଲି, କାଇଲି।
ଶୁଭା ହେଇନି ପରା, ଆଉଥରେ କୁହ।
ଏ ମୁହଁ।
ତମେ କୁହ, କହିବ କଥା କହିବ।
ନା ଫଟୋ ଦିଅ। ନା ଫଟୋ ଦିଅ।
ସେ ଲାଜ କରୁଛି।
ମୋ ବାପା।
ତମ ନାଁ କଣ? ତମ ନାଁ କଣ?
ସୋନାକ୍ଷୀ ବାରିକ।
ସୋନାକ୍ଷୀ ବାରିକ।
ସୋନାକ୍ଷୀ ବାରିକ।
ଦେଇ କହିନେ ସେ କହିବ।
ଆସୁ ଦିଦି।
ଫଟୋ ଉଠଉଛ, ଉଠେଇ ପକାଅ ମନ ଇଚ୍ଛା। ଆସୁନି ତମ ତିନି ଜଣ, ମୁଁ ପଳେଇ ଆସିଲି।
ହଁ, ବଢିଆ ହେଇଛି। ଏ ଜଣଙ୍କର କାଳେ ଉଡ଼ି ଯାଇଛି। ଏମିତି କରିଦେ।
ପୂଜା ତା ପାଖର। ଏ ମୁହଁ ଦେଖ, ମୁହଁ ଦେଖା, ଦେଖୁନୁ, ଦେଖା, ଦେଖ।
ଅନା ଉପରକୁ।
ମାମା।
ଭଲ ଲାଗୁଛି, ଭଲ ଲାଗୁଛି, ଦାନ୍ତ ଦେଖାଯାଉ ଭଲ।
ମନ୍ଦିର ପୂଜା କରିବା ପାଇଁ ଆସିଛନ୍ତି। ସେ ସବୁଦିନ ଆସନ୍ତି ସନ୍ଧ୍ୟାରେ ମନ୍ଦିର ପୂଜା କରିବା ପାଇଁ।
ଜୁତା ତଳେ ଓହ୍ଲେଇ ଦେ, ଏଇ ତଳେ ଅଛି।
ଏବେ ମନ୍ଦିର ଖୋଲା ହେଲା। ତ ଆମେ ମନ୍ଦିର ଭିତରକୁ ଯିବା। ଆଣ୍ଟି, ମନ୍ଦିରଟା କେବେ ହେଇଥିଲା?
ହେଲାଣି, 10 ବର୍ଷ ହେଇଗଲାଣି।
10 ବର୍ଷ ହେଲାଣି। ଆଉ ଏଇଠି ମନ୍ଦିର ହବ ନା ଏମିତି?
ନା, ବହୁତ ତ ବଡ଼ ଆକାର ମନ୍ଦିର ହେବା ପାଇଁ ବହୁତ ଆମର ଉଦ୍ୟମ। କିନ୍ତୁ ଆମମାନଙ୍କ ପାଖରେ ଧନ ନାହିଁ, କ'ଣ କରାଯିବ?
ହଁ, ସାଇବାବା ଚାହିଁଲେ ନିଶ୍ଚୟ ସବୁ ହବ।
ବାବାଙ୍କର ଦେଖିବା ଦୟା କେବେ ହବ? ଚାଲିଛି ଆଉ ଉଦ୍ୟମ ଚାଲିଛି। ଏଇ ବାସନ୍ତୀ କଲୋନୀ 10 10 ଟଙ୍କା କଲେକ୍ସନ୍ କରିକି ବି ବହୁତ ବଡ଼ ପ୍ରୋଗ୍ରାମ ଆମର ଏଇଠି ହୁଏ ଫେବୃଆରୀ 3।
ହଁ, ଆମେ ଆସୁ।
ହଁ, ଏମିତି ଚାଲିଛି ଭଗବାନଙ୍କ ଦୟା।
ହଁ, ଠାକୁର ଚାହିଁଲେ ଯାହା ଚାହିଁବେ ସେୟା ହବ ଆଉ।
ଆଉ ତ ସକାଳ ସନ୍ଧ୍ୟା ଆମର ପୂଜା ହେବା କଥା। ତାଙ୍କର ତ ନୀତି ଚାରି ଟାଇମ୍। ମୁଁ ଚାରି ଟାଇମ୍ ଯୋଗ ଦେଇପାରୁନି ବାବାଙ୍କର, କାରଣ ମୁଁ ସାଂସାରିକ।
ହଁ।
ଆଉ ଦୁଇ ଟାଇମ୍ ତ ନିଶ୍ଚିତ। ହଁ। ଏ ମନ୍ଦିରର ଏତିକି ଅଭିଜ୍ଞତା, ଯିଏ ଯେଉଁ ମାନେ ମକସଦରେ ଆସିଥିବ, ଯାହା ମାନସିକ କରିଥିବ, ନିଶ୍ଚିତ ଜୟ, ଗ୍ୟାରେଣ୍ଟି ଜୟ। ଏତିକି ଛୋଟ ମନ୍ଦିର ବୋଲିକି ନାହିଁ, ବହୁତ ବାବାଙ୍କର ଦୟା। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ୟକୋଟି ସମପ୍ରଭ। ଓମ୍ ସାଇ।
ପୂଜା ସରିଗଲା ଏବେ।
ପ୍ଲେଟ୍ ନିଅ ସମସ୍ତେ ବାଣ୍ଟ। ପାଦ ଘଷା ସବୁବେଳେ ଘଷାଯାଏ ବାବାଙ୍କର।
ଏବେ ବାବାଙ୍କର ପାଦ ଘଷାଯିବ।
ଘିଅରେ ବାବାଙ୍କର ପାଦ ମାଲିସ।
ଘିଅରେ ବାବାଙ୍କ ପାଦ ମାଲିସ କରନ୍ତି।
ଶୋଇବେ ନା ରାତିରେ ବିଶ୍ରାମ ନେବେ। ଆସୁଛି ବାବା।
ପୂଜାଟା ପୁରା ପୂଜା ତ ହେଇଗଲା, ତ ଆମର ବ୍ଲଗ୍ ବି କମ୍ପ୍ଲିଟ୍ ହେଇଗଲାଣି। ତ ଏବେ ଆମେ ସନ୍ଧ୍ୟା ବି ହେଲାଣି ଟିକେ ଟିକେ, ତ ଏବେ ଆମେ ଘରକୁ ବାହାରିବୁ। ତ ଆମର ଆଜିର ବୁଲା ସରିଲା, ଆମ ପୂଜା ବି ହେଇଗଲା, ପୂଜା ବି ଆମେ ଦେଖିଲୁ, ପୂଜା ବି ହେଇଗଲା। ତ ଏବେ ଆମେ ପଳେଇବୁ, ଏବେ ଆମେ ଘରକୁ ଯିବୁ। ମୁଁ ମୋର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆପଣମାନେ ଆମର ଏ ବ୍ଲଗ୍କୁ ଦେଖିବେ, ଯଦି ଆପଣଙ୍କୁ ଭଲ ଲାଗିବ ତ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆମ କଣ୍ଟେଣ୍ଟ ଆଉ ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ଆପଣଙ୍କ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ। ତ ମୁଁ ଏଇଠି ମୋ ବ୍ଲଗ୍କୁ ଏଣ୍ଡ କରୁଛି। ନେକ୍ସଟ ପୁଣି ଆମେ ଆଉ ଥରେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଧନ୍ୟବାଦ, ବାଏ ବାଏ।